ମୋ ଭିଲିଆନ ରୋଲ ପୁରା ଜବରଦସ୍ତ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆସୁଛି, ହେଲେ ଶ୍ରାବଣୀ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ସିଧା ପୋଲିସ ଷ୍ଟେସନ ଯାଇ ବଳାତ୍କାର କେସ୍ ରୁଜୁ କରିଥାନ୍ତା। ହେଲେ ଶ୍ରାବଣୀ ସେମିତି କଲାନି, କାରଣ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବାଟା ଅଛି, ଆଉ ସେଇ ଭଲ ପାଇବାଟା ଦୁଇ ଜଣଙ୍କ ଭିତରେ ଗୋଟେ କ୍ଲାଇମାକ୍ସ ହବ।
ଆଜ୍ଞା ନମସ୍କାର।
ନମସ୍କାର। ଏ ତୁ ଏଠି କାଇଁ ଆସୁ? ପଳେଇ ଯା, ନହେଲେ କୁକୁର ଖୋଲିକି ତ ପଛରେ ଲଗେଇଦେବି।
କାଲି ଯିବି ଆଜ୍ଞା, ହେଲେ ମୋର କିଛି ଟଙ୍କା ଦରକାର ଥିଲା।
5 ଲକ୍ଷ ଟଙ୍କା ଥୋଇବୁ, ତାପରେ ଯାଇ କଥା ହବୁ।
ରୋଜଗାର ନାହିଁ ଆଜ୍ଞା, 4 ଦିନ ହେଲା ଖାଇବାକୁ କିଛି ନାହିଁ। ଯେ 5 କିଲୋ ଚାଉଳ ପାଇଁ ସ୍ୱପ୍ନ ଦେଖୁଛି, ସେ 5 ଲକ୍ଷ ଟଙ୍କା ଆଣିବ କୋଉଠୁ?
ଏ ଯୋଉ ଥଣ୍ଡା ପବନ ଖାଉନୁ, ଏଥିରେ ପଇସା ଖର୍ଚ୍ଚ ହେଇଛି ମୋର।
ସୁଝିଦେବି ଆଜ୍ଞା, ସବୁ ଟଙ୍କା ସୁଝିଦେବି। ମୋ କେସଟା ଫାଇନାଲ ହେଇଗଲେ ମୋ ଚାକିରିଟା ହେଇଯିବ। 5 ଲକ୍ଷ କଣ, 10 ଲକ୍ଷ ଟଙ୍କା ଦେଇଦେବି।
ଏ ତୋ ମା ତତେ ବୋଧେ ବାକିରେ ଜନ୍ମ କରିଛି। ଆଉ ଶଳା ଘରେ ରହିବୁ, ଘର ଭଡା ଦବୁନୁ ବାକି, ମଦ ପିଇବୁ, ଟଙ୍କା ଦବୁନୁ ବାକି, ଆଉ ଶଳା ମାଗଣା ମାଗଣା ବାହାରି ଯା, ବାହାରି ଯା, ମୋ ମୁଣ୍ଡ ଗରମ କରନା କହୁଛି, ବାହାର।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁ।
ଆବେ ଆଜ୍ଞା କଣ ବେ? ଶଳା ସେଦିନ ତୋରି ସାମ୍ନାରେ ତୋ ମାଇକିନା ମତେ ଥାପଡ଼ ମାରିଲା, ଆଉ ଗୋଟେ ଟୋକା ଆସି ମତେ ଦାମ ଶିଖେଇଲା। ଏ କୋଉଠି ଥିଲୁ ବା ତୁ?
ସେଦିନ ଆପଣ ମୋ ସ୍ତ୍ରୀକି ଯୋଉ ବ୍ୟବହାର କଲେ, ମୁଁ ସ୍ୱାମୀ ହେଇକି ଆପଣଙ୍କୁ କି ସାହାଯ୍ୟ କରିଥାନ୍ତି? ମୁଁ ସେଦିନ ନିଶା ଅବସ୍ଥାରେ ଥିଲି, ମୁଁ କଣ ମୋ ସ୍ତ୍ରୀକୁ ଆପଣଙ୍କ ଆଗରେ ବାଡ଼େଇଥାନ୍ତି?
ଆରେ ନିଶା ଅବସ୍ଥା ନଥିଲେ କଣଟା କରିଥାନ୍ତୁ ତୁ?
ସେଦିନ ଆପଣ ନେଇ ମତେ ଘରେ ଛାଡ଼ି, ବାସ୍ ମୁଁ ସେତିକି ଜାଣିଛି। ତାପରେ ଶୁଣିଲି ଆପଣ ମୋ ସ୍ତ୍ରୀକୁ ଯୋଉ ବ୍ୟବହାର କରିଛନ୍ତି, ମୁଁ କଣ କରିଥାନ୍ତି ସେ କଥା କେବଳ ଭଗବାନ ଜାଣି।
ଆବେ ତୁ କଣଟା କରିଥାନ୍ତୁ ବେ?
ଅଟା ଚିରିଲା ଭଳିଆ ଫାଡ଼ି ଦେଇଥାନ୍ତି। ଆପଣ ଭଗବାନ ଆମକୁ ଗରିବ କରିଦେଇଛନ୍ତି ସତ। ମୋ ସ୍ତ୍ରୀକି ମୁଁ ମାଡ଼ ମାରୁଛି, ଗାଳି କରୁଛି, ଯନ୍ତ୍ରଣା ଦଉଛି, ହେଲେ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ। ଏଇ ଛାତି ଭିତରେ ଅଛି ସେ।
ଆବେ ଛାତି ଭିତରେ ଧରିକି ବୁଲୁଥା, ହେଲେ ମ୍ୟାଡାମ କହିଛନ୍ତି ଏଥର ଟଙ୍କା ନଦେଲେ କେସ୍ ତୋର ଯୋଉଠି ସେଇଠି, ଫାଇଲି ଯୋଉଠି ସେଇଠି। ଟଙ୍କା ଆଣିବୁ ତ କେସର ଫାଇଲ ଖୋଲିବୁ, ନହେଲେ ଏଥର ଖାଲି ହାତରେ ଯଦି ଆସୁ, ଶଳା କୁକୁର ଇଞ୍ଜେକ୍ସନ ନବାଟା ଫାଇନାଲ।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା। ମୋ ସ୍ତ୍ରୀ ଯଦି ଜାଣିବ ଆତ୍ମହତ୍ୟା କରିଦେବାଟା ଫାଇନାଲ।
ଆବେ କଣଟା ହେଇଯିବ ସବୁ? ଆବେ ଭାରତରେ କୋଉ ଜନସଂଖ୍ୟା କମ କି? ଏତେ ଲୋକ ମରୁଛନ୍ତି, ତୋ ସ୍ତ୍ରୀଟା ମରିଯିବ, କଣଟା ହେଇଯିବ?
ସେମିତି କୁହନ୍ତୁନି ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆବେ ତୋ ସ୍ତ୍ରୀ ମରିଯିବ, ପେପରରେ ବାହାରିବ, ଆଉ ଯଦି ପେପରରେ ନ ବାହାରିଲା ମୋ ନଜରରେ ପଡିବ, ମୋ ନଜରରେ ପଡିଲେ ମୁଁ ଓମ୍ ଶାନ୍ତି କହିଦେବି।
ଆପଣ ମଣିଷ ନା ପଥର?
ଆବେ ପଶୁ ଯାବେ ପଶୁ ବାବୁ ପଶୁରା, ପଇସା ଦାନ କରେ। ଶଳା ଯଦି ପାଖରେ ପଇସା ନାହିଁ, ଗୋଟେ ଅପସନ ଅଛି, ଓ ମାଇକିନାକୁ ଆଣି ମୋ ପାଖରେ ଛାଡି ଦେଇଛି। ଶଳା ଦେଖ ବେ, ମୋ ଘରେ ରହି ମୋ ଘର ଭଡା ନ ଦେଇ ମୋ ଉପରୁ ହାତ ଉଠଉଛୁ। ଆବେ ମାରୁନୁ, ମାର।
ନାଇଁ ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ମୋର ଭୁଲ ହେଇଗଲା।
ଆବେ ଭୁଲଟା ତୋର ହେଇନି ବେ, ଭୁଲଟା ମୁଁ କରିଛି। ଶଳା ମୋ ଘରେ ରହିବୁ, ଘର ଭଡା ଦବୁନୁ, ସେଇଟା ମୋର ଭୁଲ। ଆଉ ମଦ ପିଇବୁ, ଟଙ୍କା ଦବୁନୁ, ସେଇଟା ବି ମୋର ଭୁଲ। ଆଉ ସେଇଥିରେ ମୋ ଉପରକୁ ହାତ ଉଠଉଛୁ। ଆବେ ବାହାର, ବାହାର ମୋ ଘରୁ।
ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ଏଇ ଶୁଣ, ଏ ଦରୱାନ, ଦରୱାନକୁ କହିବି ତତେ ସେମିତି ଛାଡ଼ିବନି, ଗେଟ୍ ବାହାରକୁ ନବ, ତୋ ଗାଣ୍ଡିରେ ଗୋଟା ଗୋଇଠା ମାରିକି ସିଧା ରାସ୍ତା ସେପଟରେ ଫୋପାଡ଼ିବ। ଆବେ ଯାବେ।
ଶୁଣନ୍ତୁ ବାବୁ, ଆପଣ ସିନା ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି, ଏ ଗରିବ ମାନଙ୍କ ଦୁଃଖ ଦେଖାଯାଉନି। ହେଲେ ସମୟ ଆସିବ, ଆପଣ ଦରିଆ କୂଳରେ ଠିଆ ହେଇଥିବେ, ଆଉ ଦରିଆରେ ବୁଡ଼ି ଯାଉଥିବା ଲୋକଟା ପାହାଡ଼ ଉପରେ ଠିଆ ହେଇଥିବ। ଦୟା କରନ୍ତୁ ଆଜ୍ଞା, ଧର୍ମ ହବ।
ଆରେ କାନ୍ଦେନା, ଆରେ ଲୁହ ପରା ସରିଯିବ। କହିଲା କଣ ନା ଧର୍ମ ହେବ। ଶଳା ତ ମାଇକିନିଆ ଯୋଉ ବ୍ୟବହାର କରିଛି, ମୋ କଲିଜାକୁ ପୁରା କଣା କରିଦେଇଛି। ତତେ ମୁଁ ସେମିତି ଛାଡ଼ିବିନି ଶଳା, ଟଙ୍କା ଦବୁ ନହେଲେ ତ ମାଇକିନିଆକୁ ଆଣି ମତେ ଦବୁ।
ଭାଇ, ଭାଇ,
ଆରେ କଣ ହେଲା?
ଶ୍ରାବଣୀ ମତେ ଫୋନ କରିଥିଲା ଭାଇ, ତା ଭାଇ ଆସୁଛନ୍ତି ଅପା ସହିତ କିଛି କଥା ହବା ପାଇଁ।
ଆରେ ଆମ ବୁଦ୍ଧି କାମ କରିଛି, ଆମେ ଯିବା ପୂର୍ବରୁ ତା ଭାଇ ପ୍ରସ୍ତାବ ନେଇକି ଆସୁଛି।
ତା ଭାଇ ଆସୁଛନ୍ତି, ହେଲେ ଏଠି ପହଞ୍ଚିଲା ପରେ ସେ ଆଦୌ ରାଜି ହେବେ ନାହିଁ।
ଆବେ ରାଜି ହବ ନା? ଆମେ ଶ୍ରାବଣୀକୁ ଯୋଉ ଥୋପ ପକେଇଛେ, ସିଏ ତାକୁ ପାଟିରେ ପୁରେଇଛି। ଶଳା କାଢିଲେ ମରିବ, ଗିଳିଲେ ବି ମରିବ। ଦେ ଆଗେ ଆଗେ ହୋତା ହେ କ୍ୟା।
ଆଜ୍ଞା ନମସ୍କାର ଆଜ୍ଞା। ତମକୁ କୋଉଠି ଦେଖିଲା ପରି ଲାଗୁଛି।
ହଁ, ମତେ ଦେଖିଥିବ। ମୋର ସେତେବେଳେ ଟିକେ ଟିକେ ଗଜଉଥିଲା, ଆଉ ଏବେ ବଢିକି ପୁରା ଅଭୟାରଣ୍ୟ। ଆଉ ଏ ଟୋକାକୁ ଚିହ୍ନିଥିବେ, ଏ ଟୋକାର ଏବେ ଗଜଉଛି।
ମ୍ୟାଡାମ ଟିକେ ଡାକିଦେବେ, ମୋର ଅନେକ କଥା ଅଛି।
ଯାହା କଥା ହବାର ଅଛି ଏ ଟୋକା ସାଙ୍ଗେ ହୁଅନ୍ତୁ।
କଣ କଥା ଅଛି ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା?
କଲେଜରେ ଆପଣଙ୍କ ଭଉଣୀକି ପ୍ରପୋଜ କରିକି ମାଡ଼ ଖାଇଥିଲା, ଯାହାକୁ ପ୍ରିନ୍ସିପାଲଙ୍କୁ କହି କଲେଜରୁ ଆପଣ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି, ପ୍ରଥମେ ହିରୋଇନ ହିରୋକୁ ଦେଖିବ, I love you କହିବ, ହସିବ, ତାପରେ ଯାଇକି ହିରୋଇନ ତାକୁ ଚପଲରେ କିମ୍ବା ହାତରେ ବାଡ଼େଇବ, ତାପରେ ଯାଇକି ଲଭ ଷ୍ଟୋରିଟା ଷ୍ଟାର୍ଟ ହବ ନା।
ତାମାନେ ମୋ ଶ୍ରାବଣୀ? ନୋ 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 ନୋ, ମୋ ଶ୍ରାବଣୀ କେବେ ଏମିତି ଭୁଲ କରିପାରେ ନା। It is quite impossible.
ସବୁ ଅସମ୍ଭବକୁ ଯେ ସମ୍ଭବ କରିପାରେ ତା ନାଁ ହଉଛି ରୂପସୀ ବୈଦାନ। ରୂପସୀ ନୁହେଁ, ରୂପସୀ ବୈଦାନ ବୋଲି କୁହ।
ଅପା, ଇଏ ହଉଛନ୍ତି ଶ୍ରାବଣୀର ଭାଇ, ତୋ ସହିତ କିଛି କଥା ହବା ପାଇଁ ଆସିଛନ୍ତି।
ଓ, ଆହୁରି କଥା ହବାର ଅଛି। I am sorry. ଆମ ଘର ଷ୍ଟାଟସ ଦେଖି ସାରିଲା ପରେ ଏ ମହାଶୟ ଜଣକ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର କରିବା ପାଇଁ।
ଏ ଘରେ ବାହାଘର କରିବାର ପ୍ରଶ୍ନ ଉଠୁନି।
କାହିଁକି ଆଜ୍ଞା ପ୍ରଶ୍ନ ଉଠୁନି? ଆରେ ତିନି ମହଲା ବିଲ୍ଡିଂ, ସୁଇଚ ଚିପିଲେ ଥଣ୍ଡା ପାଣି, ସୁଇଚ ଚିପିଲେ ଗରମ ପାଣି। ହଁ, ସେ ଏସି ସବୁ ରୁମରେ ଆଟାଜ ଏସି। କଣ ନାହିଁ ଏ ଘରେ?
ମୋ ଭଉଣୀ ଏ ଘରର ଟାଟସକୁ ବାହା ହବନି।
କାଇଁ, ମୋ ଭାଇ ତ ଦେଖିବାକୁ ଅସୁନ୍ଦର ନୁହେଁ। ସେମାନେ ପରସ୍ପରକୁ ଭଲ ପାଆନ୍ତି। ଗୁରୁଜନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମର କଣ କର୍ତ୍ତବ୍ୟ ନୁହେଁ?
ଗୋଟିଏ ବଡ଼ ଭାଇ ହିସାବରେ ତା ସାନ ଭଉଣୀ ପ୍ରତି କର୍ତ୍ତବ୍ୟ କଣ, ସେଇଟା ମୋତେ ବେଶ ଭଲ ଭାବରେ। ମୁଁ ଜାଣି ଶୁଣି ମୋ ଭଉଣୀକି ସେ ସୁନାର ପଞ୍ଜୁରୀ ଭିତରକୁ ଠେଲି ଦେଲିନି, ଯୋଉ ସୁନା ପଞ୍ଜୁରୀ ଭିତରେ ତମ ଭଳି ବାଘ ବାଘୁଣୀ ମାନେ ରହୁଛନ୍ତି।
ବାଦଲ, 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 ଯେତେ ଯାହାହେଲେ ସିଏ ହଉଛନ୍ତି ଗୁରୁଜନ। ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ସେଇଟା କଣ ତତେ ଶିଖେଇବାକୁ ପଡିବ?
ତମମାନଙ୍କ ଚାଲ ସବୁ ମୁଁ ଠିକ ସେ ବୁଝିପାରିଛି। ତମେମାନେ ମୋ ଭଉଣୀକି ଫସେଇ ମୋ ଠାରୁ ପ୍ରତିଶୋଧ ନେବାକୁ।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦେବା ପାଗଳାମି କୁହାଯାଏ ଡକ୍ଟର। ବରଂ ମୋ କଥା ମାନି ସେମାନଙ୍କ ବାହାଘର କରିଦିଅ। ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ଦିନରେ ସ୍ୱପ୍ନ ଦେଖିବା ଭୁଲିଯାଅ। ଏ ଘରେ ବାହାଘର କରିବାର ପ୍ରଶ୍ନ ଉଠୁନି। It is quite impossible.
ମୁଁ କହୁଛି ମୋ ବାହାଘର ଏଇଠି ଆଉ ବାଦଲଙ୍କ ସହ ହବ।
ତୁ ଏମାନଙ୍କୁ ବୁଝିନୁ, ଏମାନେ ତତେ ଫସେଇ ମୋ ଠାରୁ ପ୍ରତିଶୋଧ ନେବାକୁ ବସିଛନ୍ତି। ତୁ ଏଠି ଶାନ୍ତିରେ ରହିପାରିବୁନି।
ବାଦଲକୁ ଛାଡି ଅନ୍ୟ କୋଉଠି ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି ଭାଇ।
ଆଜ୍ଞା, ହିରୋ ହିରୋଇନ ଲଭ୍ ସିନ୍ ଭିତରେ ଆପଣ ଭିଲିଆନ ହେଉଛନ୍ତି କାହିଁକି ବା?
ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡି ଚାଲିଯିବେ। ଆପଣଙ୍କ ଭଉଣୀ ଆପଣଙ୍କ ଅଜାଣତରେ ବାହାରେ କୋର୍ଟ ମ୍ୟାରେଜ କରିବ, ବାହାରେ ଯାଇ ଘର ଭଡ଼ା ରହି ରହିବ। ଏ କଥା ଜଣା ପଡ଼ିଲେ ଆପଣଙ୍କ ମାନ ସମ୍ମାନ ରହିବ ତ?
ମୋ ଭଉଣୀ କଣ ମୁଁ ସେ କଥା ଭଲ ଭାବରେ ଜାଣିଛି। ଆପଣମାନେ ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ହେ ଶ୍ରାବଣୀ, ହେ ଶ୍ରାବଣୀ, ଦେଖ, ମୁଁ ତ ଭାଇ ନୁହଁ, ମୁଁ ତ ବାପ। ତୁ ମୋ ଭଉଣୀ ନୁହଁ, ତୁ ମୋ ମା।
ନା, ମୁଁ ତମ ସହ ଯିବିନି। ମୁଁ ଜାଣିଛି ମତେ ନେଲେ ଗୋଟେ ଘରେ ବନ୍ଦ କରିଦବ, ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ଶେଷରେ ମାଡ଼ ମାରି ମୋ ମୁହଁକୁ ବି ବନ୍ଦ କରିଦବ। ମୁଁ ଏଇଠି ଆସିଛି ମାନେ ମୁଁ ବାଦଲକୁ ବାହା ହେବି ଆଉ ବାଦଲଙ୍କ ସହ ରହିବି।
ତୁ ଗୋଟିଏ କୁଆଁରୀ ଝିଅ, ଏମିତି କାହା ଘରେ ରହିଲେ ଆମ ମାନ ସମ୍ମାନ ରହିବ ତ? ଏଇଟା ଆମ ଘରର ପରମ୍ପରା ନୁହେଁ।
ବାଦଲ, ଡାକ୍ତର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ ଆଉ କାହା ଘର ରହିବା ତାଙ୍କ ପରମ୍ପରା ନୁହଁ।
ଏ ଅପା, ଆଉ ଡେରି କାହିଁକି? ଏଠି ବଡ ଭଉଣୀ ଅଛି, ବଡ ଭାଇ ଅଛି, ତାପରେ ମୁଁ ଅଛି, ଆଉ ଡେରି କାହିଁକି? ଆଉ ଏଇଠି ବାହାଘରଟା ହେଇଯାଉ।
ନା ବାଦଲ, ଘରେ ଶଙ୍ଖା ସିନ୍ଦୁର ଅଛି, ଶଙ୍ଖା ସିନ୍ଦୁର ନେଇ ଆସିବୁ। ଆରେ ବାহ, ସେ ଶଙ୍ଖା ସିନ୍ଦୁର ତ ଆଉ କାହା କାମରେ ଆସିବ?
ଶ୍ରାବଣୀ, ଶ୍ରାବଣୀ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯୋଉ ପଦ୍ମ ଫୁଲ ତୋଳିବା ପାଇଁ ପୋଖରୀ ଭିତରକୁ ଯାଉଛୁ, ସେ ପଦ୍ମ ଫୁଲଟା ଗୋଟିଏ କୁମ୍ଭୀର ପିଠିରେ ଫୁଟିଛି। ଆଉ ସେ ଫେରିଆ ଲୋ ଭଉଣୀ, ଫେରିଆ। ନହେଲେ ସେ ମାୟାଦେବୀ କୁମ୍ଭୀର ମାନଙ୍କ ପିଠିରେ ତୁ ବଳି ପଡ଼ିଯିବୁ, ବଳି ପଡ଼ିଯିବୁ।
ଓହୋ ଭାଇ, କାହିଁକି ବାରମ୍ବାର ଗୋଟେ କଥା କହି ହଉଛ? ମୁଁ ଛୋଟ ପିଲା ନୁହେଁ, ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ବି ଅଛି।
କାନ୍ଦିବୁ, କାନ୍ଦିବୁ ତୁ, ଲୁହ ପୋଛିବାକୁ କେହି ନଥିବେ, କେହି ନଥିବେ।
କଣ ମୋ ଖୁସି ଦେଖିପାରୁନ ନା ମୋ ସୁଖ ଦେଖିପାରୁନ? ଓ, ଏତେ ବଡ ଘର, ଏତେ ଭଲ ବର ଦେଖି ତମର ଆଉ ଈର୍ଷା ହଉନି ତ?
ନୁହେଁ ତ ଆଉ କଣ ବା? ଏତେ ବଡ ପ୍ରସ୍ତାବକୁ କିଏ କଣ ମନା କରିପାରେ? ତା ଛଡା ମୋ ଭାଇ ପାଇଁ ଫେସବୁକରୁ ଚୁଜ୍ କରି ମୁକେଶ ଅମ୍ବାନୀ ତା ଝିଅ ପାଇଁ ପ୍ରସ୍ତାବ ପକେଇଥିଲା। ହେଲେ ମୋ ସାନ ଭାଇ ବାଦଲ, ସେ ଅଲରାଉଣ୍ଡର ଡନ୍ ଦାଉଦ ଇବ୍ରାହିମ ଭଉଣୀକୁ ପୁରା ଲଭ କରୁଥିଲା, ଆଉ ସେଥିପାଇଁ ଆମେ ତାକୁ ମନା କରିଦେଲୁ। ଆଉ ତମ ଭଉଣୀ ଏଠି ରାଜି ହେଇଛି ମାନେ ବାହା ହବ ନା?
ଶ୍ରାବଣୀ, ମୋ କଥା ମାନ, ମୋ କଥା ମାନେ ଶ୍ରାବଣୀ, ଚାଲ ଚାଲ ପଳେଇ ଯିବା, ଚାଲ ଶ୍ରାବଣୀ, ଚାଲ। ଏମାନେ ତୋତେ ଶାନ୍ତିରେ ରଖିଦେବେନି ଶ୍ରାବଣୀ, ଏମାନେ ତୋତେ ଶାନ୍ତିରେ ରଖିଦେବେନି।
ଭାଇ, ମୋ ହାତ ଛାଡ଼।
ଶ୍ରାବଣୀ, ଶ୍ରାବଣୀ,
ଭାଇ, ମୋ ହାତ ଛାଡ଼। ଭାଇ କହୁଛି, ମୋ ହାତ।
ଭାବପ୍ରବଣତା ଅର୍ଥ କଣ ବୁଝିଛ ମିଷ୍ଟର ଅମ୍ଳାନ ସାମନ୍ତରାୟ? ଆରେ ତମେ ତ ଗୋଟେ ମଲା ଗଛ। ତମେ କୋଉଠି ବୁଝିବ ସୁଆସାରୀର କିଚିରି ମିଚିରି ଶବ୍ଦ, ଆଉ ତମେ କୋଉଠି ବୁଝିବ ଛୁଣ୍ଟି ମାରିବାର କଷ୍ଟ, ତା ଦେହରୁ ବାହାରୁଥିବା ରକ୍ତର ବେଦନା।
ଆରେ ଅପା, ଆରେ ବାଦଲ ପରା ଆସିଲାଣି, ଆଉ କହୁନୁ କାମଟା ସାରି ଦିଅ।
ବାଦଲ ଶଙ୍ଖ ପିନ୍ଧା, ବାଦଲ ଶଙ୍ଖ ପିନ୍ଧା, ବାଦଲ ଶଙ୍ଖ ପିନ୍ଧା। ବାଦଲ, ଆରେ ସିନ୍ଦୁର ପିନ୍ଧ।
ବାଦଲ, ଶଙ୍ଖା ତ ପିନ୍ଧେଇଲ, ଆଉ ଠିଆ ହେଲ କାହିଁକି? ସିନ୍ଦୁର ପିନ୍ଧ। ଆରେ ଆସ।
ଆଲୋ ମା, ଆରେ ଝିଅ ଥିଲ, ଆଉ ଏବେ ବୋହୂ ହେଲ, ଆଉ ସେ ଓଢ଼ଣୀଟା ଟିକେ ମୁଣ୍ଡ ଉପରେ ଦେଇ ଦଉନା। ଆଉ ତା ଛଡା ଏଠି ସମସ୍ତେ ଗୁରୁଜନ, ସବୁଠାରୁ ବୟସରେ ମୁଁ ବଡ, ମତେ ଆଗେ ମୁଣ୍ଡିଆ ମାର।
କଣ ଭାବୁଛୁ ଭାଇ?
ଭାବୁଛି ମୋ ଜୀବନକୁ କିଏ ବୋଧେ ଠିକଣା ଦେଇ ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଠିକଣା ଲେଖା ଥିଲା। ସେଇଥିପାଇଁ ମୁଁ ଖାଲି ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରି ଯାଇଛି ଲୋ ଭାଇ।
ମୋ ଜୀବନକୁ କିଏ ବୋଧେ ସେଲଫି ଦେଇଥିଲା।
ଭାଇ, ତୁ ମନ ଦୁଃଖ କରୁଛୁ ନା?
ମୋ ଭାଗ୍ୟ, ମୋ ଭାଗ୍ୟ, ଭଗବାନ ମୋ ଆଖିକୁ ଧୂଳି ଫିଙ୍ଗିଲେ। ତୁ ଏମିତି କି ଧୂଳି ଫିଙ୍ଗିଲୁ ଯେ ଏ ଦୁନିଆଟା ମତେ ସଫା ସଫା ଦେଖାଗଲା। ଛାତି ତଳର କୋହ ଆଉ ଲୁଚିଥିବା ପ୍ରେମ ସବୁ ମତେ ସଫା ସଫା ଦେଖାଗଲା।
ତାହେଲେ ତୁ କାନ୍ଦୁଛୁ କାହିଁକି? ଏ ଭାଇ, ତୁ ମନ ଦୁଃଖ କରୁଛୁ ନା? ହଁ, କେମିତି ବା ମନ ଦୁଃଖ ନ କରିବୁ ଯେ? କାହିଁକି ନା ମୁଁ ତତେ ମାରିଲି ନା।
ନାଇଁ ନାଇଁ ନାଇଁ, ମନ ଦୁଃଖ କାହିଁକି କରିବି? ତୁ ଏମିତି ମତେ କେତେ ମାରଉ ନା ପିଲାଦିନେ, କେତେବେଳେ ଚକୋଲେଟ ପାଇଁ ତ କେତେବେଳେ କଣ୍ଢେଇ ପାଇଁ, ତୁ ଏମିତି ମତେ କେତେ ମାରୁ।
ତାହେଲେ ତୁ କାନ୍ଦୁଛୁ କାହିଁକି?
କାନ୍ଦୁଛି? ମୁଁ କାହିଁ କାନ୍ଦିବି?
ମୁଁ କାନ୍ଦୁନି, ଏଇ ଦେଖୁନୁ, ଦେଖ ମୁଁ କଣ କାନ୍ଦୁଛି? ଦେଖୁନୁ ମୁଁ କେମିତି ହସୁଛି, ଦେଖ ମୁଁ କେମିତି ହସୁଛି। ତୁ ପରା ଜଣେ କଳାକାର, ଗୀତ ଗାଉ, ଭଲ କଳାକାର। କଳାକାର କଣ କେବେ କାନ୍ଦେ? ଆଉ ଶୁଣ, ଆଉ କେବେ ଯଦି ମୋର ତୋ ସାଙ୍ଗରେ ଦେଖା ହୁଏ, ମୁଁ ତତେ ପଚାରିବି, ତୁ କଳାକାର ହିସାବରେ ଅଭିନୟ କରି କହିବୁ, କେମିତି ଅଛୁ ଲୋ ବଉଳି?
ଭଲରେ ଅଛି ଲୋ ଭାଇ।
ତୋ ଶାଶୁ ଘର କେମିତି?
ସ୍ୱର୍ଗର ନନ୍ଦନ କାନନ।
ହସୁଛୁ କେତେ?
ବସ୍ତା ବସ୍ତା ହସ।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଲୋ ଭାଇ।
ଆଉ ମୁଁ କହିବି, କାନ୍ଦେନା